ଘରେ ଖାଇସାରିବା ପରେ ଭଉଣୀ ସହ ଯାଇଥିଲା ପୁଅ ସ୍କୁଲକୁ, କିନ୍ତୁ କିଏ ବା ଜାଣିଥିଲା ସେଇ ସ୍କୁଲ ଯାଇ ଆଉ ସେ ଘରକୁ ଫେରିବନି ବୋଲି। ଆଉ ଆଜିକୁ 5 ଦିନ ହେଲାଣି ମୋ ପୁଅ ଘରକୁ ଫେରିନି। ଗୋଟିଏ ଦିନରେ ଏକା ସାଙ୍ଗରେ ଦୁଇ ନାବାଳକ ତଥା ଦୁଇ ଜଣ ସାଙ୍ଗ ସ୍କୁଲ ଯିବା ବାଟରେ ହିଁ ନିଖୋଜ ହୋଇଗଲେ। ଆଉ ଏ ମାଆକୁ ଦେଖୁନାହାନ୍ତି, ଯେଉଁଠି ବସିଲେ ଯାହାକୁ ଦେଖିଲେ ବାୟାଣୀ ଭଳି କାନ୍ଦୁଛି ମା। ପୁଅକୁ କେଉଁଠି ଦେଖିଛ ବୋଲି ପଚାରି ପଚାରି ବାହୁନୁଛି। ଏମିତି 5 ଦିନ ହେଲା ଅହରହ ଏ ମା ଆଖିରୁ ବହି ଚାଲିଛି ଧାର ଧାର ଲୁହ। ଇଏ ହେଉଛି ଆଉ ଜଣେ ମା, ପୁଅକୁ ଝୁରି ଝୁରି ଯେମିତି ପଥର ପାଲଟି ଗଲେଣି। ଦୁହିଁଙ୍କର ଦୁଇ ପୁଅ 5 ଦିନ ହେଲା କେଉଁଆଡ଼େ ଯାଇଛନ୍ତି ଯେ ଏଯାଏଁ ଘରକୁ ଫେରିନାହାନ୍ତି। କେନ୍ଦ୍ରାପଡ଼ା ଗରଦପୁର ଭାରିଗୋଲ ଗାଁର ଉର୍ମିଳା ମଲ୍ଲିକ ପିଲାଙ୍କ ପେଟରେ ଦୁଇ ମୁଠା ଦାନା ଦେବା ସହ ସେମାନଙ୍କୁ ପାଳିବାକୁ ପର ଘରେ ପାଇଟିଏ କାମ କରନ୍ତି ଉର୍ମିଳା। ହେଲେ ଦରିଦ୍ରର ଦୁଃଖ ସହିଲାନି ଯେ ଏବେ ଆଉ ଏକ ଦୁଃଖ ଦେଲା ଦୈବ। ଆଉ ଏ ମା ପୁଅକୁ ଝୁରି ଝୁରି ଆଖିରୁ ଧାର ଧାର ଲୁହ ବହି ପକାଉଛି। ଟିକେ ଶୁଣନ୍ତୁ ଶୁଭଙ୍କରଙ୍କ ମା କ'ଣ କହୁଛନ୍ତି।
ପୁଅ ଗଲାଣି 3 ଦିନ ହେଲାଣି ସ୍କୁଲକୁ ଯାଇଛି କହିକିନି, ଘରେ ଖାଇଲେ ପିଇଲେ ସ୍କୁଲକୁ ଭାଇ ଭଉଣୀ ସାଙ୍ଗ ହେଇକି ଗଲେ ସ୍କୁଲରୁ, କିନ୍ତୁ ସ୍କୁଲକୁ ଯାଇନି। ସ୍କୁଲ ଗେଟ୍ ପାଖରୁ କୁଆଡ଼େ ଯାଇଛି କିନ୍ତୁ ଜାଣିନୁ। କିନ୍ତୁ ସାର୍ଙ୍କ କତିକି ଫୋନ୍ କଲୁ, ସାର୍ କହିଲେ ଯେ ସ୍କୁଲକୁ ସେ ଆସିନାହିଁ। ତାପରେ ସବୁଆଡ଼କୁ ଫୋନ୍ କଲି, ପିଲା ଆସି କହିଲେ ପୁଅ ଜି ସ୍କୁଲକୁ ଯାଇନି ଘୁଙ୍ଗୁରୁ ବୋଲିକି। କିନ୍ତୁ ଖୋଜିଲି କ'ଣ, ସବୁ ବନ୍ଧୁବାନ୍ଧବ, ବାପ ଘର, ଭଉଣୀ ଘର, ସବୁ ଜାଗାକୁ ଫୋନ୍ କଲି। ତାଙ୍କ ବାପାଙ୍କ କତିକି ବି ଫୋନ୍ କଲି, ସେ ବି କହିଲେ କୁଆଡ଼େ ଯାଇଛି ଦେଖେ। ସମସ୍ତଙ୍କୁ ନେଇ ଖୋଜେଇଲି।
ଗୋଟିଏ ବୋଲି ପୁଅ ଶୁଭଙ୍କର 5 ଦିନ ହେଲା କେଉଁଆଡ଼େ ନିଖୋଜ ହୋଇଯାଇଛି ଯେ କିଛି ତାର ଖୋଜ ଖବର ନାହିଁ। ଚାରିଆଡ଼େ ଖୋଜା ସରିଲାଣି, କେହି ଟେର୍ ପାଉନାହାନ୍ତି। ଶୁକ୍ରବାର ଦିନ ସ୍କୁଲ ଯାଇଛି, ଆଉ ସେବେଠାରୁ ଘରକୁ ଫେରିନି ଶୁଭଙ୍କର। ସବୁଆଡ଼େ ଖୋଜାଖୋଜି କରି ବିଫଳ ହେବା ପରେ ପୋଲିସର ସାହାଯ୍ୟ ଲୋଡ଼ିଛନ୍ତି। ପୋଲିସ ବି କିଛି ଖୋଜ ଖବର ପାଇନି। ଏଭଳି ସ୍ଥିତିରେ ମା ଉର୍ମିଳାଙ୍କ ମନକୁ ଘାରିଛି ନାନାଦି ଖରାପ ଚିନ୍ତା। ପୁଅ ପାଇଁ ଅହରହ ବିକଳ ହୋଇ କାନ୍ଦୁଛନ୍ତି।
ସ୍କୁଲରୁ ଫେରା, ଆମେ 3 ଦିନ ଖୋଜିଲେ, ଆମ ଚୁଲି ଜଳୁନି ଏପର୍ଯ୍ୟନ୍ତ, ରୋଷେଇବାସ ନାହିଁ, ଖିଆ ପିଇବା ନାହିଁ। ସ୍କୁଲକୁ ନାଇଁ ଖୋଜି ଖୋଜି ଆମେ ଅପେକ୍ଷା କରୁଛୁ। ଆମେ ସକାଳେ 9:30 ଯାଏ, 4ଟାରୁ ଆସେ। 4ଟା ଦେଖିଲୁ, 4ଟା କ୍ରସ୍ କଲେ ଆମେ ପାଉନୁ। ଦୁନିଆ ବନ୍ଧୁବାନ୍ଧବ ଖୋଜି ଖାଜି, ବନ୍ଧୁବାନ୍ଧବ ସାଙ୍ଗସାଥି ତାଙ୍କ ସାହିରେ ଖୋଜିଲୁ, ଭାଡ଼ିଗୋଳରେ, ସେଠି ବି ନାହିଁ।
4 ଦିନ ହେଲା ଚୁଲି ଜଳିନି ଘରେ, ତାଙ୍କ ପେଟକୁ ଦାନାଟିଏ ବି ଯାଇନି। ଶୁଭଙ୍କର ପାଇଁ ସାହି ପଡ଼ୋଶୀଙ୍କ ଆଖିରେ ବି ଲୁହ। ବିଦ୍ୟାଳୟ ଛୁଟି ହେବା ପରେ ସମସ୍ତେ ଘରକୁ ଫେରିଲେ, ହେଲେ 13 ବର୍ଷୀୟ ଦୁଇ ଛାତ୍ର ଘରକୁ ଫେରିନଥିଲେ। କୁଦାନଗରୀ ଥାନା ଅନ୍ତର୍ଗତ ଭାରିଗୋଲ ଗ୍ରାମର 13 ବର୍ଷୀୟ ଶୁଭଙ୍କର ମଲ୍ଲିକ ଓ ଡେରାବିଶ ବ୍ଲକ ଅଧୀନସ୍ଥ କେନ୍ଦ୍ରାପଡ଼ା ସହର ଥାନା ଅନ୍ତର୍ଗତ ଦକ୍ଷିଣଖଣ୍ଡ ଭୋଳ ଗାଁର 13 ବର୍ଷୀୟ ଯୁବକ ସୋନୁ ମଲ୍ଲିକ ଗତ ଶୁକ୍ରବାର ସ୍କୁଲ ଯିବା କହି ନିଜ ନିଜ ଘରୁ ବାହାରି ପଡ଼ିଥିଲେ। କିନ୍ତୁ ସେମାନେ ପଢୁଥିବା ଡେରାବିଶ ବ୍ଲକ ଅନ୍ତର୍ଗତ ହରିୟଙ୍କ ସରକାରୀ ଉଚ୍ଚ ବିଦ୍ୟାଳୟରେ ପହଞ୍ଚି ନଥିଲେ।
ସେ ଗାଧୋଇ ପାଧୋଇ ସ୍କୁଲ ଗଲା। ସ୍କୁଲ ତା ବାପା ତାକୁ 20 ଟଙ୍କା ଦେଲା, ସ୍କୁଲ ନେଇକି ଗଲା। ସ୍କୁଲରେ ଗେଟ୍ କତିରେ ହେଇଛି, ଆଉ ଗୋଟେ ପିଲା ଆସିକି ତାକୁ ଡାକିକି ନେଇ ଚାଲିଗଲା।
କୁଆଡ଼େ ଗଲେ 2 ଜଣ?
କୁଆଡ଼େ ଗଲା ଆମେ ଜାଣିନୁ। 3 ଦିନ ହେଲା ମିଳୁନାହାନ୍ତି।
ଘର ଲୋକ ଦୁହିଁଙ୍କୁ ବହୁତ ଖୋଜାଖୋଜି କରିବା ପରେ ସେମାନଙ୍କର କୌଣସି ପତା ନ ପାଇବାରୁ ସୋନୁଙ୍କ ବାପା ବାଇନ ମଲ୍ଲିକ କେନ୍ଦ୍ରାପଡ଼ା ସଦର ଥାନାରେ ଓ ଶୁଭଙ୍କରଙ୍କ ପରିବାର ଲୋକେ କୁଦାରନଗରୀ ଥାନାରେ 2ଟି ଅଭିଯୋଗ କରିଛନ୍ତି। କୁଦାରନଗରୀ ଥାନାରେ ଓ କେନ୍ଦ୍ରାପଡ଼ା ସହର ଥାନାରେ ଆଉ ଏକ ମାମଲା ମଧ୍ୟ ରୁଜୁ ହୋଇଛି। 5 ଦିନ ବିତିଗଲାଣି, ଏପର୍ଯ୍ୟନ୍ତ ନିଖୋଜ ଦୁଇ ନାବାଳକଙ୍କର କୌଣସି ପତା ମିଳିନି। ଶୁଭଙ୍କର ଓ ସୋନୁ ନିଖୋଜ ହେବା ପରେ ତାଙ୍କ ପରିବାରବର୍ଗଙ୍କ ଆଖିରୁ ଶୁଖୁନି ଲୁହ। ଡେରାବିଶରୁ ସର୍ବେଶ୍ୱର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।